ସେଥିରେ ମୁଁ ଗୋଟେ ହିରୋଇନ୍ର ଗୋଟେ ଗୁଡ୍ ଫ୍ରେଣ୍ଡ ହେଇଛି, ଯିଏକି ତାକୁ ମୁଁ ବାଟ ଦେଖାଉଛି। ଏଠି ପୁଅମାନେ କେବଳ ଫେକ୍ ଆଇଡି ଖୋଲନ୍ତିନି, ଏଠି ଝିଅମାନେ ବି ଫେକ୍ ଆଇଡି ଖୋଲନ୍ତି। ଆଉ ଏଇ ଫିଲ୍ମରେ ହିଁ ଆପଣ ଦେଖିବାକୁ ପାଇବେ ସେଇଭଳିଆ। ମୁଁ ଫୁଲ୍ ଷ୍ଟୋରି କହିବିନି, ମାଡ଼ ଖାଇଯିବି। କିନ୍ତୁ ସତ କହିବାକୁ ଗଲେ ଏଇ ଷ୍ଟୋରିଟା ଟାଇପ୍ ଏମିତିଆ। ଆଉ ଏଥିରେ ଦୁଇ ଜଣ ହିରୋଇନ୍ ଅଛନ୍ତି ଆଉ ଜଣେ ହିରୋ ଅଛନ୍ତି, ଯିଏକି ଚନ୍ଦନ। ହିରୋଇନ୍ ଅଛନ୍ତି। ଆଜ୍ଞା। ନାଇଁ, ମୁଁ ଫେକ୍ ଆଇଡି ଖୋଲୁନି, ମୁଁ ତାକୁ ଗାଇଡ଼ କରୁଛି ଯେ ତୁ ଏସବୁ କରୁଛୁ, ସବୁ ଭଲ ନୁହଁ। ବଟ୍ ସେ ମୋତେ କହୁଛି ଯେ ନାଇଁ, ସବୁ ମାନେ ତା ଇଚ୍ଛା ନା, ସେ ଫେକ୍ ଆଇଡି ଖୋଲିକି କ'ଣ ହଇରାଣ ହେଉଛି, ଏଇ ମୁଭିଟାରେ ହିଁ ଦେଖିଲେ ଆପଣ ଜାଣିପାରିବେ। କାହିଁକିନା ଫେକ୍ ଆଇଡି ଝିଅମାନେ ଖୋଲିକି କ'ଣ ହଇରାଣରେ ପଡ଼ନ୍ତି, କ'ଣ ହେଇଛି, ମୁଁ ସେଇଟା ଜମା ବି କହିବିନି। ସେଇଟା ଲାଷ୍ଟରେ ହିଁ ଅଛି। ସେଇଟା କ'ଣ ମୁଁ ଆଉ କିଛି ଆଗକୁ ବଢ଼ିବାକୁ ବି ଚାହୁଁନି, କାହିଁକିନା ଏଇଟା ଗୋଟେ ବହୁତ ଭଲ ମୁଭି ଆଉ ଗୋଟେ ଗୁଡ୍ ଷ୍ଟୋରି। ଆଉ ଏଥିରେ ଡିରେକ୍ସନ୍ ଦେଇଛନ୍ତି ଅଶ୍ୱିନ ଗଡ଼ନାୟକ ସାର୍ ଆଉ ପ୍ରଡ୍ୟୁସର ସଚିକାନ୍ତ ସାର୍, ଯିଏକି ଆଗରୁ ବହୁତ ସାରା ହିଟ୍ ହିଟ୍ ମୁଭି କରିସାରିଛନ୍ତି। ଆଉ ମୁଁ ବି ଏଇ ତାଙ୍କ ପ୍ରଡକ୍ସନ୍ ଚାରି ପାଞ୍ଚଟା ମୁଭି କରିସାରିଲିଣି, ଆଉ ଏଇଟା ମୋ ପାଇଁ ଫାଇଭ୍। ତ ମୁଁ ବହୁତ ଖୁସି ଯେ ଯାହା ହଉ ଗୋଟେ ବଢ଼ିଆ ସୁଯୋଗ ମୋତେ ମିଳିଲା, ଯେଉଁଟାକି ଗୋଟେ ଏମିତି ଗୋଟେ କ୍ୟାରେକ୍ଟର। ଆଉ ଏଇଥିରେ ମୋ କ୍ୟାରେକ୍ଟର ଯାହା ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଭଦ୍ର ଶାନ୍ତଶିଷ୍ଟ ଝିଅ, ଯିଏକି ଗାଇଡ଼ କରୁଥିବି ମୋ ଫ୍ରେଣ୍ଡକୁ ଯେ ତୁ ଏସବୁ କରନି, ଖରାପ କାମ। ଆଉ ଏଥିରେ ଯେଉଁମାନେ ଅଛନ୍ତି, ବହୁତ ସାରା ସିନିୟର ଆର୍ଟିଷ୍ଟ ବି ଅଛନ୍ତି। ଆଉ ଏଥିରେ ପ୍ରଡ୍ୟୁସର ମାନେ ବି ଆକ୍ଟିଂ କରିଛନ୍ତି, ଡ୍ୟାନ୍ସ କରିଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏ ମୁଭିଟା ଗୋଟେ ନିହାତି ଭାବରେ ବୋବାଲ ହେବ, ମୁଁ ଆଶା ରଖିଛି, କାହିଁକିନା ସୋସିଆଲ ମିଡ଼ିଆରୁ ସମସ୍ତଙ୍କର ଲଭ୍ ପାଇ ହୁଏ। ଆଉ ମୋର ହେଇଛି ନା ନାହିଁ ସେଟା ମୁଁ କହିବିନି, ଛାଡ଼ନ୍ତୁ। କିନ୍ତୁ ମୋ ଆଖି ଆଗରେ ସେମିତି ହେଇଛି, ମ୍ୟାରେଜ୍ ବି କରିଛନ୍ତି ସମସ୍ତେ। ଆଉ ଏଠି ବାକି ରହିଲା ଫେକ୍ ଆକାଉଣ୍ଟ କଥା। ଫେକ୍ ଆକାଉଣ୍ଟ କଥା ଏଥିରେ ମୁଭିରେ ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ।